ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପଂ, ଦୀପଂ ଜ୍ୟୋତି ନମୋସ୍ତୁତେ। ଓଁ ଦେବଦେବ ଜଗନ୍ନାଥ ଭକ୍ତାନୁଗ୍ରହକାରକ ଲକ୍ଷ୍ମୀପତେ ମହାବାହୋ ନମସ୍ତେ ପୁରୁଷୋତ୍ତମଂ। ସାଜ୍ୟନ୍ତି ବର୍ତ୍ତି ସଂଯୁତଂ ବହ୍ନିନା ଯୋଜିତ ମୟା ଗୃହାଣ ମଙ୍ଗଳଦୀପଂ ତ୍ରୈଲୋକ୍ୟତିମିରାପହम्। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଂ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ମାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଶୁକ୍ଲାମ୍ବରଧର ଦେବଂ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତये। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ନୀଳାଚଳौ ଶଙ୍ଖମଧ୍ୟଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବମରୁଚିରं ସଂସ୍ଥିतं ଚାକ୍ଷେନ ଭଦ୍ରାୟାः ବାମପାର୍ଶ୍ୱେ ରଥଚरणयुतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं वेदानां ସାରବିଶେଷଣ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ।
ଆଜି ସବୁବର୍ଗ ଖବର ତରଫରୁ ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ସମାରୋହ। ଆଜି ପ୍ରତିଷ୍ଠିତ ପତ୍ରିକା ମିଡ଼ିଆ ସବୁବର୍ଗ ଖବର ତରଫରୁ ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଅଛି। ଆଜିର ଦିନରେ ପ୍ରଥମେ ଜିଲ୍ଲା ବିଜେଡ଼ିର ବରିଷ୍ଠ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ବିଜେଡ଼ିର ବାଲାରାଓ, କେବିକେ ସମାଚାରର ମୁଖ୍ୟ ବିନୋଦ ମହାପାତ୍ର, ସାମ୍ବାଦିକ କୃଷ୍ଣ ହୋତା, ସବୁବର୍ଗ ଖବରର ସମ୍ପାଦକ ଚନ୍ଦ୍ରକାନ୍ତ ସୁତାର, ବରିଷ୍ଠ ସାଂସଦ ରମେଶ ମାଝୀ ପ୍ରମୁଖ ଯୋଗଦାନ ସ୍ୱରୂପ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଉପସ୍ଥିତ ଅତିଥିଗଣ କରତାଳି ଦେଇ ଉପସ୍ଥିତ ସାମ୍ବାଦିକ ତଥା କର୍ମୀଙ୍କୁ କରତାଳି ଦେଇ ସମ୍ବର୍ଦ୍ଧନା କରିବା ସହ ନିଜର ଆତିଥ୍ୟତା ପରିବେଷଣ କରିଥିଲେ।
ମୁଁ ଅନୁରୋଧ ରଖିବି ଆମର ବରିଷ୍ଠ ନେତା ରମାକାନ୍ତ ରାଉଳ, ଯିଏ ଆଜି ଭାଷଣ ଦେବାକୁ ବାରମ୍ବାର ମନା କରୁଛନ୍ତି, ତାଙ୍କର ବନ୍ଧୁଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ଆମେ
ଶାନ୍ତି ଶାନ୍ତି ଶାନ୍ତି।
ପହଞ୍ଚଉଛନ୍ତି। ଆଜି ଆପଣମାନେ ଦେଖୁଥିବେ, ଦିଲ୍ଲୀରେ ଯେଉଁ ପ୍ରକାର ଆନ୍ଦୋଳନ, ଚାଷୀ ଆନ୍ଦୋଳନ ଚାଲିଛି, ତିନିଟି କୃଷି ଆଇନକୁ ବିରୋଧ କରିକି ଯେଉଁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି।
ପତ୍ରିକା ଉନ୍ମୋଚନ ପରେ ମୁଁ ଅନୁରୋଧ ରଖିବି, ଆମର ସିପିଆଇର ବରିଷ୍ଠ ନେତା ଯୁଧିଷ୍ଠିର ରାଉଳ ପଛରେ ରହିକରି କହୁଛନ୍ତି, ସିଏ ତାଙ୍କୁ ସମ୍ମାନର ସହ ଆମେ ଆମନ୍ତ୍ରଣ କରୁଛୁ। ମଞ୍ଚରେ ସବୁବର୍ଗ ଖବର ସମ୍ପର୍କରେ କହିବେ ଏବଂ ଆମର ଆଲୋଚନାର ବିଷୟବସ୍ତୁ ସମ୍ପର୍କରେ କହିବେ।
ଆଜି ପାକ୍ଷିକ ଦ୍ୱିଭାଷିକ ଖବରକାଗଜ ସବୁବର୍ଗ ଖବରର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ଏ ଉତ୍ସବର ସଭାପତି ମହୋଦୟ, ମଞ୍ଚରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଛନ୍ତି।
ସମୟର ବର୍ତ୍ତମାନ ମୁଁ ମାନ୍ୟବର ସାଂସଦଙ୍କୁ ଅନୁରୋଧ କରିବି।
ଅନ୍ୟତମ ସମ୍ମାନୀୟ ଅତିଥି ଆମର ନବରଙ୍ଗପୁର ସାଂସଦ ରମେଶ ମାଝୀ ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ
ସମ୍ବର୍ଦ୍ଧିତ। ଆମର ବ୍ଲକର ଭାଇସ୍ ଚେୟାରମ୍ୟାନ ଭବାନୀ ପ୍ରସାଦ ପଣ୍ଡାଙ୍କୁ ଅନୁରୋଧ ରଖିବି, ଆମ ଅନୁଷ୍ଠାନର ସମ୍ପାଦକ, କେବିକେ ସମାଚାରର ସମ୍ପାଦକ, ଆମର ଅତିଥି ଶ୍ରୀ ବିନୋଦ ମହାପାତ୍ରଙ୍କୁ ସେ ସମ୍ବର୍ଦ୍ଧନା।
ଉପସ୍ଥିତ ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ ଏବଂ ପୂର୍ବତନ ମନ୍ତ୍ରୀ ଏଇ ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ମହୋଦୟ ଏବଂ ଆମର ଉପସ୍ଥିତ ଯିଏକି ଆମର ବିନୋଦ ମହାପାତ୍ର ସାର୍ ମହୋଦୟ ଏବଂ ଆମର ମୁନା ରଥ ମହୋଦୟ, ସଭାପତିତ୍ୱ କରୁଥିବା ମହୋଦୟ ଏବଂ ଆମର ଯିଏକି ସୁତାର ବାବୁ ମହୋଦୟ ଏବଂ ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ଇଲେକ୍ଟ୍ରିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଭାଇମାନେ ଏବଂ ସାମ୍ନାରେ ବସିଛନ୍ତି ଯିଏକି ମୋର ବଡ଼ ଭାଇ ରମା ରାଉଳ ମହୋଦୟ ଏବଂ ଆମର ବଡ଼ ଭାଇ ବାଲାରାୟ ମହୋଦୟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ନୂଆ ବର୍ଷର ଆଗାମୀ 2021ର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି
ଯୁକ୍ତ ଦିନରେ ସେ ଏଇଟାକୁ ଲୋକଲୋଚନକୁ ଆଣିପାରିଛନ୍ତି।
ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।